ଇ ପିଣ୍ଡ ବ୍ରହ୍ମାଣ୍ଡକେ 21 ବ୍ରହ୍ମାଣ୍ଡର ଭେଦାଭେଦ ଯେ କହିପାରସି, ସେଟା ହେଲା ତତ୍ତ୍ୱଦର୍ଶୀ ଶ୍ରୀ ଶ୍ରୀ 108 ଗୁରୁ ଗୋବର୍ଦ୍ଧନ ଦାସ। ସେଟା କହିଲା, ଗୁରୁଙ୍କୁ କେଭେ ନ ଭାବିବ ନର, ଗୁରୁ ହେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ କେଭେ ବି ମନୁଷ୍ୟ ନ ଭାବିବ। ଆର୍ ଗୁଟେ କଥା, ଗୁରୁ ଦେହତ୍ୟାଗ କରସେ। ଗୁରୁଙ୍କୁ କେଭେ ବି ମୁଖେ ମଲା ବୋଲିକରି ନାଇଁ କହବା ଲାଗି। ଆର୍ ଯେନ୍ ମାନୁଷ ବି ଯଦି କହେବା ଗୁରୁ ମଲା ବୋଲିକରି, ହେଟା ବୁଡ଼ବକ ହେସେ। ନର ରୂପେ ନାରାୟଣ ଖଟିଛନ୍ତି। ଗୁରୁ ଖଟି କରୁଛେ। ସବକର୍ କାନେ ଗୁରୁ ଅଛି, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ସେଟା ଦଉଛନ୍। ସେ ଲୋକ ଜ୍ୟୋତି ଆଉ ସତୀ। ସେখানে ଗୁରୁଜନ ଲିଖିକରି ଯାଇଛନ୍, ଧ୍ୟାନମୂଲଂ ଗୁରୁମୂର୍ତ୍ତି, ପୂଜାମୂଲଂ ଗୁରୁପାଦ, ମନ୍ତ୍ରମୂଲଂ ଗୁରୁ ବାକ୍ୟ। ଯେନ୍ ମନ୍ତ୍ରଟା, ଯେନ୍ ବାକ୍ୟଟା, ଗୁରୁଜନର ଯେନ୍ ବାକ୍ୟ, ବାକ୍ୟଟା ହେଲା ମନ୍ତ୍ର। ସେ ମନ୍ତ୍ରକୁ ଆମ ସର୍ବଦା ୟାଦ ରଖବା ଲାଗ୍ବା। ସେଟା ପରମେଶ୍ୱର ହଉଛି, ଗୁରୁଙ୍କର ବାକ୍ୟଟା ପରମେଶ୍ୱର ହଉଛି। ସେ ଗୁରୁ ହେ ସଙ୍ଗେ ସଙ୍ଗେ ଥିବା, ଆର୍ ସେଟା ହଉଛି ଗୁରୁ। ଗୁରୁର ବାକ୍ୟ, ଗୁରୁର ମନ୍ତ୍ର ଲାଗି ସେ ବାକ୍ୟଟା ହେ ସଙ୍ଗେ ସଙ୍ଗେ ଶିଷ୍ୟର ଥିବା, ହେଟା ହେଲା ଗୁରୁ। ହେ ଗୁରୁର ଚରଣକେ ଆମ ସମସ୍ତେ ପାରଲେ ଧରବା ଲାଗେ, ଆର୍ ସେଥିର୍ ପାଦକେ ଆମ ଶରଣ ପଶବା ଲାଗେ। ମାତା ଗୁରୁ, ପିତା ଗୁରୁ, ଆଉ ଜ୍ୟେଷ୍ଠ ଭାଇ, ଆଉ ଯେତେ ଅଛେ ମିଳିବ ସବ ଟକା ଦେଲେ ପାଇ। ମାତା ଗୁରୁ ପ୍ରଥମ ଜନ୍ମ କରି କରି ତାର କର୍ତ୍ତବ୍ୟ ସେ ପାଳନ କଲା। ପିତା ଗୁରୁ ତାପନା ପାଲବାର ପାଳନ କଲା। ବଡ଼ ଭାଇ ଆଙ୍ଗୁଳି ଧରିକରି ଚଲାବାର ତାର ଦାୟିତ୍ୱ ପୂରଣ କଲା। ଶିକ୍ଷା ଗୁରୁ ପଢ଼ାଇ ଲେଖାଇ କରି ତାର କର୍ତ୍ତବ୍ୟ ପାଳନ କଲା। ଦୀକ୍ଷା ଗୁରୁ ଦୀକ୍ଷା ଦେଇକରି ତାର କର୍ତ୍ତବ୍ୟ ପାଳନ କଲା। କର୍ମ ଗୁରୁ ବି ତାର ଭିତରେ ଅଛି। ଗୁରୁ ଗୁରୁ ବୋଲେ 24 ଗୁରୁଙ୍କର ଉପରେ ଆଉ କେତେ 101 ବି ଗୁରୁ ହେବେ ସଂସାରେ ଜଗତେ। କର୍ମର ଗୁରୁ ବି ଅଛେ। ଆଜି କାଠ ମିସ୍ତ୍ରୀ ଯଦି ଯୁଗାଡ଼ି କରି ଯିମୁ, ସେନେ ବି ଗୁରୁ ଧରବାକୁ ପଡ଼ୁଛି। ଆଜି ରାଜମିସ୍ତ୍ରୀ କରି ଯିମୁ, ସେନେ ବି ଗୁରୁ ଧରବାକୁ ପଡ଼ୁଛି। ଏନ୍ତା ଇତ୍ୟାଦି ଗୁରୁ ଅଛନ୍ ସଂସାରେ। ଗୁରୁ ବୋଇଲେ ବହୁତ ଗୁରୁ ଅଛନ୍। ସବ୍ ଗୁରୁ, ଗୁରୁ ନାଇଁ ଧରଲେ କାହିଁ ପାଇବୁ ରେ ଅର୍ଜୁନ? ଏଇଟା ସତ୍ୟ କଥା ଲାଗେ। ଗୁରୁ ଧରବାକେ ପଡ଼ବା। ସର୍ବଶ୍ରେଷ୍ଠ ଗୁରୁ ତତ୍ତ୍ୱଦର୍ଶୀ ଶ୍ରୀ ଶ୍ରୀ 108 ଗୁରୁ ଗୋବର୍ଦ୍ଧନ ଦାସ ଅବଧୂତ। ଅବଧୂତ ହେ ଗୁରୁ ହେଇପାରବେ ଜଗତେ, ଅବଧୂତ ଦୀକ୍ଷା ଦେଇପାରବେ, ତାକର୍ ନେ ସେତ୍କି ଶକ୍ତି ଅଛି। ସେଟା ହେଲା ସର୍ବଶ୍ରେଷ୍ଠ ଗୁରୁ ଶ୍ରୀ ଶ୍ରୀ 108 ଗୋବର୍ଦ୍ଧନ ଦାସ ଅବଧୂତ। ସେ ଲୋକ ଆମର୍ ଆସାମ ଗାଦିନେ ଆସିକରି ଆଜି ଆମର୍ ମହିମା ସମାଜ, ଅଲେଖ ସମାଜ ବୋଲିକରି ସମସ୍ତଙ୍କୁ ଦୀକ୍ଷା ଦେଇକରି ଅଲେଖ ମହିମା ଜପୁଥିବ ବୋଲିକରି ଆଜ୍ଞା କରିଛନ୍ ଆରୁ କହିଛନ୍, ଅଣରୂପେ ରହିଅଛନ୍ ଭାବେ ଭଣେ ଗୋବର୍ଦ୍ଧନ ଦାସ, ଅଣରୂପେ ରହିଅଛନ୍। ଆରୁ କହିଛେ ଗୁଟେ କଥା ଯେ ଯେଉଁ ତୋତେ ନିର୍ମାଣ କଲା ସେ ତ ତୋ ଦେହରେ ରହିଛି, ଏହା ତୁମେ ଜାଣ ବୋଲି ଆମକୁ ଦେହା ତତ୍ତ୍ୱର କଥା ଅଙ୍ଗଲେଇ କରି କହିଛନ୍, ଶିକ୍ଷା ଦେଇଛନ୍।
ଜଗତେ ପିତାମାତା କରି ତୁଳନା କରି ରାସ୍ତା ଚାଲବ ବୋଲି ଆଦେଶ କରିଛନ୍। ଆଜି ନିଜର ବୁଦ୍ଧି, ବିବେକ, ଜ୍ଞାନ ଦର୍ଶନ କରବ, ଜ୍ଞାନ ସଂସାର ଚଲାବ, ଜ୍ଞାନ ନିଜେ ଚଲବ, ଜ୍ଞାନ ଧୂପ ଜଲାବ, ଜ୍ଞାନ ସାଗର ପାର ହେବ, ଜ୍ଞାନର ଦ୍ୱାରା ପାପକେ କାଟବ, ଜ୍ଞାନର ଦ୍ୱାରା ସିଦ୍ଧି ହେବ, ଜ୍ଞାନର ଦ୍ୱାରା ଧର୍ମ ପାଳନ କରବ, ଜ୍ଞାନର ଦ୍ୱାରା କର୍ମ କରିଯିବ। ଏହି ହିସାବେ ତତ୍ତ୍ୱଦର୍ଶୀ ଶ୍ରୀ ଶ୍ରୀ 108 ଗୋବର୍ଦ୍ଧନ ଦାସ ଆମକୁ ଅଙ୍ଗଲେଇ ଦେଇଛେ, ଦେଖେଇ ଦେଇଛନ୍। ତାଇ କାରଣେ ଗୁରୁଜନକେ ବହୁତ ବହୁତ ଧନ୍ୟବାଦ। ଆଜି ଆମ ମହିମା ସମାଜ, ଅଲେଖ ସମାଜ ଯେନ୍ ଆସାମ ଗାଦିନେ ସ୍ଥାପିତ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବୁଝିପାଇନୁ ତାକର ଯୋଗୁଁ, ତାହାକୁ ଆମର ବହୁତ ବହୁତ ପ୍ରଣାମ।
ଉପେଶ ବାଗର ବାଣୀ ଯଦି ଆପଣମାନକେ ପସନ୍ଦ ଆଇଲା, ଲାଇକ୍ ଗୋଟେ କରବେ ଆର୍ ଭିଡ଼ିଓ ଯଦି ନতুନ ଦେଖୁଛ, ସବସ୍କ୍ରାଇବ୍ କରବ।